ଜୟ ଜଗନ୍ନାଥ ପିଲାମାନେ। ଆଜି କ୍ଲାସ୍ 7ର ମ୍ୟାଥ୍ ଆମର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୂର୍ଣ୍ଣ ସଂଖ୍ୟା, ତାକୁ ଆଲୋଚନା କରିବା, ପଢ଼ିବା। ତ ପିଲାମାନେ ସମସ୍ତେ ଯେଉଁମାନେ ପ୍ରସ୍ତୁତ ହେଇନାହଁ, ସେମାନେ ଖାତା ଆଉ ପେନ୍ ନେଇ ଆସ ଏବଂ ପ୍ରସ୍ତୁତ ହେଇଯାଅ। ଆମେ ଆଜି ଆରମ୍ଭ କରିବା ପାଇଁ ଯାଉଛେ କ୍ଲାସ୍ 7ର ମ୍ୟାଥ୍, କ୍ଲାସ୍ 7ର ମ୍ୟାଥ୍ର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ଖାତା ପେନ୍ ରେଡ଼ି କର, ଆଜିକା ଡେଟ୍ ପକାଇ ଦିଅ। ତେବେ ଆଜିକା ପାଠପଢ଼ା ଆମେ ଆରମ୍ଭ କରିବା। ତେବେ ଚାଲ ପିଲାମାନେ, ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.1। ଅଭ୍ୟାସ କାର୍ଯ୍ୟ 1.1। ତ ମୁଁ ମୋର ଖାତା ପେନ୍ ରେଡ଼ି କରିନେଇଛି, ସମସ୍ତେ ରେଡ଼ି କରିନିଅ। ମୋ ପାଖରୁ ଦେଖିବ ଏବଂ ସେଇ ଅନୁସାରେ ଦେଖିବ ଆଉ ଲେଖିବ, ବୁଝିବ। ଠିକ୍ ଅଛି? ତ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.1। -5, ତାପରେ କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, ମାନେ +12। ଡାହାଣକୁ ଯାଇଛି +12, -5, +12। ତାହେଲେ ଏଠି ପ୍ଲସ୍ ପାଖରେ ଯେଉଁ ସଂଖ୍ୟାଟି ଅଛି 12, ମାଇନସ୍ ପାଖରେ ଅଛି 5। ତ ପ୍ଲସ୍ ପାଖରେ ସଂଖ୍ୟାଟି ବଡ଼ 12, ତେଣୁ ଏଠି ତୁମର ଆନ୍ସର୍ ହେବ +7। ତ ଆମକୁ କୋଶ୍ଚିନ୍ଟି ସିଏ କହିଛି ଦର୍ଶାଯାଇଥିବା ପ୍ରକ୍ରିୟା। ତାହେଲେ ଏଠି ତୁମର କ'ଣ ପ୍ରକ୍ରିୟା ହେଲା? ଏଇଟା ଦର୍ଶାଯାଇଥିବା ପ୍ରକ୍ରିୟା ହେଉଛି ଏଠି ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା। ଆଉ କ'ଣ କହିଛି? ତାର ଫଳ ଲେଖ। ତାର ଫଳ ହେଉଛି 7 ବା +7। ସେଇଭଳିଆ ଏଠି ତୁମର -5, ସରି, +10, +10। ତାପରେ ଆସିଛି ତୁମର ଏଠି ତୁମର 10ରୁ 0 10ଟା, ଏପଟେ -7 ପର୍ଯ୍ୟନ୍ତ ମାନେ 7ଟା, ମାନେ -17 ହେଇଛି ଏଠି, -17। ଏଠି ଦେଖ ପିଲାମାନେ, 17 ପାଖରେ ମାଇନସ୍ ଚିହ୍ନ ଅଛି, ତେଣୁ ଏଠି 17ଟା ବଡ଼, 7 ହେବ। ତାହେଲେ ଏଇଟା ହେବ ତୁମର ବିୟୋଗ ପ୍ରକ୍ରିୟା। ଏଇଟା ହେବ ବିୟୋଗ ପ୍ରକ୍ରିୟା ହେବ। ଆଉ ତାର ଫଳ ତୁମର ହେବ -7, ଫଳ ହେବ -7। 4 ନମ୍ବର, 4 ନମ୍ବର ତୁମର ଦେଇଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 500 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଗୋଟିଏ ତୁମର 5000, 5000, 5000 ମିଟର, 5000 ମିଟର ଉପରେ ଉଡ଼ୁଥିଲା ସମୁଦ୍ର ପତନ। ଏଇଟା ତୁମର ସମୁଦ୍ର ପତନ ରହିଲା, ସମୁଦ୍ର ପତନ ଠାରୁ 5000 ଉପରେ ଉଡ଼ୁଥିଲା। ତ ବୁଡ଼ାଜାହାଜ ତୁମର, ଏଇଟା ତୁମର ସମୁଦ୍ର ପତନ ରହିଲା, ବୁଡ଼ାଜାହାଜ ତୁମର 1500 ମିଟର ତଳେ ଥିଲା। ଏଇଠି ତୁମର ବୁଡ଼ାଜାହାଜ ଥିଲା, ଏହାର ଏଠି ତୁମର ଉଡ଼ାଜାହାଜ ଥିଲା, ଏଠି ତୁମର ବୁଡ଼ାଜାହାଜ ଥିଲା। ଏଇଟା ତୁମର କେତେ? 1500 ମିଟର, 1500 ମିଟର ଗଭୀରତାରେ, 1500 ମିଟର ଗଭୀରତାରେ ଥିଲା। ଇଏ ତୁମର ଉଡ଼ାଜାହାଜ ଯେଉଁ ଥିଲା 5000 ମିଟର ଉପରେ ଥିଲା, ସମୁଦ୍ର ପତନ ଠାରୁ ଉପରେ ଥିଲା 5000 ମିଟର। ବୁଡ଼ାଜାହାଜ ଯେଉଁ ଅଛି ସେ 1500 ମିଟର ସମୁଦ୍ର ପତନରୁ ତଳେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଏଇ ଦୁଇଟି ମାନେ ଜାହାଜ ଯେଉଁ ଅଛି ତାଙ୍କ ମଧ୍ୟରେ ଦୂରତା କେତେ? ତାହେଲେ ଆମେ ଏଇ ଦୁଇଟାକୁ ଯୋଗ କରିଦେଲେ ପାଇଯିବା। ଏଇଟା ଯେହେତୁ ହଁ, ତେବେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉଡ଼ୁଛି। ଲେଖିବା, ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉଚ୍ଚରେ ଉଡ଼ୁଛି, 5000 ମିଟର ଉଚ୍ଚରେ ଉଡ଼ୁଛି। ସେଭଳି ଆମେ ବର୍ତ୍ତମାନ ଆଉ ଯେଉଁ ରହିଲା ବୁଡ଼ା ଜାହାଜ, ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଛି। ତେଣୁ ଜାହାଜ ଦୁଇଟି ମଧ୍ୟରେ ବ୍ୟବଧାନ 5000 ଯୁକ୍ତ 1500, ତେବେ ତୁମର 6500 ମିଟର ହେବ ଆନ୍ସର୍। ତେଣୁ ଉଡ଼ାଜାହାଜ ମଧ୍ୟରେ ବ୍ୟବଧାନ 6500 ମିଟର ହେବ। ଏବେ ଦେଖିବା ଆମେ 5 ନମ୍ବର। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଠି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତାହେଲେ ସେ ଦୁଇଟି କୁହୁକ ବର୍ଗ ଆମକୁ ଦେଇଛି, ତ ପ୍ରଥମଟିରୁ ଆମେ କାଢ଼ିବା। କୁହୁକ ବର୍ଗ ଡାହାଣରୁ ବାମକୁ ସଂଖ୍ୟା ଗୁଡ଼ିକର ଯୋଗଫଳ। କୁହୁକ ବର୍ଗର ଡାହାଣରୁ ବାମକୁ ସଂଖ୍ୟା ଗୁଡ଼ିକର ଯୋଗଫଳ, ସଂଖ୍ୟା ଗୁଡ଼ିକର ଯୋଗଫଳ। ତାହେଲେ କୁହୁକ ବର୍ଗ ତୁମର ଗୋଟେରେ ଦେଇଛି +2, -8, 0, -3, +1, -4, +4, -6, -7, ଏଇଭଳିଆ ଦେଇଛି ତୁମର ଫାଷ୍ଟ। ଡାହାଣରୁ ବାମକୁ, ଡାହାଣରୁ ବାମକୁ ସଂଖ୍ୟା ଗୁଡ଼ିକର ଯୋଗଫଳ। ତାହେଲେ ଡାହାଣରୁ ଆମର, ଡାହାଣରୁ ଏପଟୁ ଆମର ଦେଖିଦେବା ସଂଖ୍ୟା ଗୁଡ଼ିକର ଯୋଗଫଳ। -8 + 2 ତୁମର କେତେ ହେଉଛି? -6 ହେଉଛି। ସେଇଭଳିଆ ଉପରୁ ତଳକୁ ତୁମର ଅଛି +2, -3, +4, ତ ଏଠି +6, -3, ତ ଏଠି ହେଉଛି ତୁମର +3। ଆଉ କୁହୁକ ବର୍ଗ ଡାହାଣରୁ ବାମକୁ ସଂଖ୍ୟା ଗୁଡ଼ିକର ଯୋଗଫଳ ଥିଲା -6, ଆଉ ଉପରୁ ତଳକୁ ହେଲା +3। ତ ଏଠି ତୁମର ଦୁଇଟି ବର୍ଗ ମଧ୍ୟରେ ସମ୍ପର୍କ ନାହିଁ, ତେଣୁ ପୂର୍ବ ସମ୍ପର୍କ ନାହିଁ। ପ୍ରଥମ ଚିତ୍ରଟିରେ ତୁମର ପୂର୍ବ ସମ୍ପର୍କ ନାହିଁ। ଦ୍ୱିତୀୟ ଚିତ୍ରଟି ଦେଖିବା। ଏଠି ଦେଇଛି -7 +4 -6, ତାପରେ -2 -3 -4 0 -10 +1। ତ ଏଇଠି ଦେଖ ପିଲାମାନେ, ଡାହାଣରୁ ବାମକୁ, ଡାହାଣରୁ ବାମକୁ କୁହୁକ ବର୍ଗର ଡାହାଣରୁ ବାମକୁ ମାନେ ତୁମର -6 +4 -7 ତୁମର ହେଲା +4 -13, ତ ହେଲା -9। ସେଇଭଳିଆ ଉପରୁ ତଳକୁ, ଉପରୁ ତଳକୁ ତୁମର -7 -2 -9। ଅନ୍ୟମାନଙ୍କର ବି ଆମେ ଦେଖିଲେ ମାଇନସ୍, ସେଇ -9 ହିଁ ହେବ। ଦେଖନ୍ତୁ ଏଇଠି ଦେଖ ପିଲାମାନେ, -10 ଆଉ -3, -13 +4, ସେ -9 ହେଉଛି। ଏଠି ସେଇଭଳିଆ -6 -4 -10 +1, ସେଇ -9 ହେଉଛି। ଏଠୁ ବି ତୁମେ ଦେଖ -4 -4 -3 -2, ତୁମର -9 ହେଉଛି। ଏଠି ମାଇନସ୍, ଏଠି +1 -10, ସେଇ ତୁମର -9 ହେଉଛି। ତେଣୁ ତୁମର ଏଠି କୁହୁକ ବର୍ଗର ଡାହାଣରୁ ବାମକୁ ମଧ୍ୟ -9 ଆସୁଛି, ଉପରୁ ତଳକୁ ମଧ୍ୟ -9 ହିଁ ଆସୁଛି। ତେଣୁ ଏ ପୂର୍ବ ସମ୍ପର୍କ ଥିବାର ସୂଚନା ଦେଉଛି। ତେଣୁ ଏହି କୁହୁକ ବର୍ଗଟି, ଏହି କୁହୁକ ବର୍ଗଟି ତୁମର ପୂର୍ବ ସମ୍ପର୍କ ଥିବାର ସୂଚନା ଦେଉଛି, ପୂର୍ବ ସମ୍ପର୍କ ଥିବାର ସୂଚନା ଦେଉଛି, ପୂର୍ବ ସମ୍ପର୍କ ଥିବାର ସୂଚନା ଦେଉଛି। ହଁ, ତ ଇଏ ଥିଲା ତୁମର 5 ନମ୍ବର। ଏବେ 6 ନମ୍ବର ଦେଖିବା। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଦେଇଛି A minus minus B, A minus of minus B ସମାନ ଏ ପ୍ଲସ୍ ବି, ଏହାର ସତ୍ୟତା ପରୀକ୍ଷା କର। ତାହେଲେ ଦେଇଛି ତୁମର ଏ ଦେଇଛି 12, ବି 34 ହେବ ଏହାର ଆନ୍ସର୍। ଇଏ ଥିଲା ତୁମର 6 ନମ୍ବର। ତାପରେ ଆମେ ଦେଖିବା ଏବେ 7 ନମ୍ବର। 7 ନମ୍ବର କହିଛି ତୁମର ସରଳ କର, ସରଳ କର ଦେଇଛି। 7 ନମ୍ବର କଡ଼ ଆମେ କରିବା +5 plus -7 minus minus 3। ତାହେଲେ ଏଠି ହେଲା ତୁମର +5, ଏଠି ପ୍ଲସ୍ -7, ଏଇଠି ତୁମର ପ୍ଲସ୍ ମାଇନସ୍, ଏଇଠି ତୁମର ମାଇନସ୍ ମାନେ ମାଇନସ୍ ହିଁ ରହିବ। ଏଠି ତୁମର ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ତେଣୁ ଆମେ ଏଠି ପ୍ଲସ୍କୁ ପାଖକୁ ନେଇଯିବା। 5 + 3 -7 ମାନେ 10 minus, sorry, 8 minus 7 ସମାନ +1, +8 minus 7 ମାନେ କେତେ ହେଲା? +1 ହେଲା। 7 ନମ୍ବର ଖ କରିବା ସେଭଳିଆ। -18 plus -3 minus 12। ତାହେଲେ ଏଠି ତୁମର ମାଇନସ୍, ଏଠି ତୁମର ସବୁଯାକ ସଂଖ୍ୟା ମାଇନସ୍ ହିଁ ଅଛି।
ତେଣୁ ଆମେ ଏ ମାଇନସ୍ଟାକୁ ଆମେ ଯଦି ବାହାରେ କମନ୍ ବି ନେଇକି ତାକୁ ଆମେ ଭିତରେ ଏଡ଼ିସନ୍ ବି କରିପାରିବା। ମାନେ ଏଇଠି କମନ୍ ନେଇଗଲେ, ଏଇଟା ବାହାରକୁ ନେଇଗଲେ, ତାପରେ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି -18 ରହିବ, ବନ୍ଧନୀ ଖୋଲିଗଲେ ଏଠି -3 ହେଇଯିବ, ଏଠି -12 ହେଇଯିବ। ତେଣୁ ଏଟାକୁ ମାଇନସ୍ଟାକୁ ଆମେ କମନ୍ ନେଇଗଲେ ତ ୟାର ଆନ୍ସର୍ ହେବ 18 ପ୍ଲସ୍ 3 ପ୍ଲସ୍ 12, ତୁମର ଆନ୍ସର୍ ହେବ -33, -33। ଗ ନମ୍ବର ଦେଖିବା, plus 25 minus plus 7 plus -18 ଦେଇଛି। ତାହେଲେ ଦେଖ, ଏଠି ପ୍ଲସ୍ 25 ଅଛି, ତା ସହିତ ଏଠି ଏପଟେ ଦୁଇଟା -7 ଆଉ -18। ତ 25, ଏଠି ମାଇନସ୍ଟା କମନ୍ ନେଇଯିବା, 7 ପ୍ଲସ୍ 18, ତାହେଲେ 25 ମାଇନସ୍ ତୁମର ଏଟା ବି ତୁମର 25 ହେଇଯାଉଛି। 25 ମାଇନସ୍ 25 କେତେ ହେବ ଆମର? 0 ହିଁ ହେବ। 25 ମାଇନସ୍ 25 ତୁମର 0 ହେଇଯିବ। ସେବେଳେ ଦେଖିବା -35, -35 minus minus 20 plus -14 ଦେଇଛି। ଏଇଠି ତୁମର -35 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ -14। ତାହେଲେ ଏଇଠି ତୁମର ମାଇନସ୍ ଯାକ ପାଖକୁ ନେଇଯିବା, -35 -14, ତାହେଲେ 20 ମାଇନସ୍ଟା କମନ୍ ନେଇଯିବା, 35 ପ୍ଲସ୍ 14, ତାହେଲେ 20 ମାଇନସ୍ 49 ସମାନ ତୁମର ଆନ୍ସର୍ ହେଇଯିବ 29। ଏଇଭଳିଆ ତୁମର ଏଇଟା ତୁମର ଗଲା 7 ନମ୍ବର। ତାପରେ ଏବେ ଦେଖିବା 8 ନମ୍ବର ଦେଖିବା। 8 ନମ୍ବର କ'ଣ କହିଛି ଦେଖିବା। 8 ନମ୍ବର କହିଛି, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତାର ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? କହିଛି ଶ୍ୟାମଳୀ ତା ଘର ପାଖରୁ, ଏଇଟା ତୁମେ ଜାଣିଛ, ଉପରଟା ଉତ୍ତର ମ୍ୟାପ୍ରେ, ତଳଟା ହେଉଛି ଦକ୍ଷିଣ, ଡାହାଣ ପଟଟା ହେବ ପୂର୍ବ, ବାମ ପାଖଟା ହେବ ପଶ୍ଚିମ। ଶ୍ୟାମଳୀ ଘରଠାରୁ 25 ମିଟର ପୂର୍ବକୁ ଗଲା। ତାହେଲେ ତା ଘର ଧରାଯାଉ ଏଇଠି, ଏଇଠୁ ସିଏ ଗଲା ପୂର୍ବକୁ, ମନେକର ଏଇଠୁ ତା ଘରରୁ ଏପଟେ ଗଲା ସିଏ 25 ମିଟର, 25 ମିଟର ସିଏ ପୂର୍ବକୁ ଗଲା। ମନେକର ଏଇଠୁ ଘରୁ ସିଏ 25 ମିଟର ପୂର୍ବକୁ ଗଲା, ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମ ପୁଣି ସିଏ ଫେରି ଆସିଲା। ଏଇ ଜାଗାରୁ ପୁଣି ମାନେ ଫେରି ଆସିଲା, ଏଇ ସିଧାରେ ହିଁ ଫେରି ଆସିଲା। ତୁମର କେତେ? 27 ମିଟର ସେ ପଶ୍ଚିମକୁ ଫେରି ଆସିଲା। ତେବେ ତା ଘରଠାରୁ ନିଶ୍ଚୟ ପଶ୍ଚିମ ଦିଗରେ ସେ ଯିବ, ଏପଟେ ନିଶ୍ଚୟ ଥିବ। ଏଇ ଯେଉଁ ଦୂରତାଟା କେତେ? ସେ ଏଇପଟେ ହିଁ ଗଲା, ଏଇପଟେ ହିଁ ପୁଣି ରିଟର୍ଣ୍ଣ ଆସିଲା ଏପଟକୁ, ତାହେଲେ ରିଟର୍ଣ୍ଣ ଆସିଲା। ଏଇ ଡିଷ୍ଟାନ୍ସଟା ତୁମର କେତେ? ଏଇ ଯେଉଁ ଡିଷ୍ଟାନ୍ସଟା ରହିଲା ଏଇଟା ତୁମର, ଏଇ ଡିଷ୍ଟାନ୍ସଟା ତୁମର କେତେ? ତାହେଲେ ତାକୁ ନିର୍ଣ୍ଣୟ କରିବା। ତାହେଲେ ପୂର୍ବ ଆଡ଼କୁ ଯାଇଥିଲା 25, ପୁଣି ପଶ୍ଚିମ ଦିଗକୁ ଫେରିଲା ସିଏ 27। ତେଣୁ ଡିଷ୍ଟାନ୍ସ ଅତିକ୍ରମ କରିଛି, ଏଇ ଡିଷ୍ଟାନ୍ସଟା 27 ମାଇନସ୍ 25, 27 ମାଇନସ୍ 25, ତାହେଲେ 2 ମିଟର ଦୂରରେ। ତାହେଲେ ତେବେ ସେ, ଅତଏବ ଲେଖିଦେବା, ତେବେ ସେ ଘରଠାରୁ 2 ମିଟର ଦୂରରେ ପଶ୍ଚିମ ଦିଗରେ ପହଞ୍ଚିଲା, ପଶ୍ଚିମ ଦିଗରେ ପହଞ୍ଚିଲା। ଏଇଟା ସେ ଯାଇଥିଲା ତୁମର ପୂର୍ବକୁ 25 ମିଟର ଗଲା, ପଶ୍ଚିମକୁ 27 ମିଟର ଗଲା।
ତେବେ ତା'ର ଆନ୍ସର୍ ହେଲା, ତେବେ ସେ ଘରଠାରୁ 2 ମିଟର ଦୂର ପଶ୍ଚିମ ଦିଗରେ ପହଞ୍ଚିଲା। ଏ ଥିଲା ତୁମର 8 ନମ୍ବର। ତ ଏବେ ଆମେ ଦେଖିବା 9 ନମ୍ବର ଦେଖିବା। 9 ନମ୍ବର କହିଛି ଯୋଗଫଳ କେତେ ହେବ ସ୍ଥିର କର। ଦେଇଛି -8 plus 7 -6 plus 5 -4 plus 3 -2 plus 1। ଆମେ ଯୋଗ ଯେଉଁଗା ଅଛି ସେଗାକୁ ଆମ ପାଖକୁ ନେଇଯିବା। +7 ଅଛି, +5 ଅଛି, +3 ଅଛି ଆଉ +1 ଅଛି। ତେବେ ପାଖକୁ ନେଇଯିବା +7 plus 5 plus 3 plus 1। ଆଉ ଦୁଇଟା ତୁମକୁ ସେଇଭଳିଆ ଆମେ ପାଖକୁ ନେଇଯିବା, -8 -6 -4 -2, ଏ ପାଖ ନେଇଯିବା। -8 ଆଉ -6 -4 ଆଉ -2କୁ ଆମେ ପାଖକୁ ନେଇଯିବା। ତାହେଲେ ଏଇଟା ତୁମର ଯୋଗଫଳ ଆମର ହେଇଯିବ 7, 7 plus 5 plus 3 plus 1। ଏଠି ମାଇନସ୍ଟା କମନ୍ ନେଇଯିବା ଆଉ ଭିତରେ ତୁମର ସବୁ ଯାକ ପ୍ଲସ୍ ହେଇଯିବ, 8 plus 6 plus 4 plus 2। ହଁ, ତାହେଲେ ତୁମର ଏଇଠି 7 plus 5 12 plus 3 15 plus 1 16 ହେଲା। ଏଠି ତୁମର 8 plus 6 14 plus 4 18 plus 2 କେତେ? 20। ତାହେଲେ 16 ମାଇନସ୍ 20, ଯେ ତୁମର ଏଠି ବଡ଼ ସଂଖ୍ୟା 20 ଅଛି, ତା ପାଖରେ ଚିହ୍ନ ମାଇନସ୍, ତେଣୁ -4 ହେବ। ଆନ୍ସର୍ ହେଲା ତୁମର -4। 9 ନମ୍ବର କ ଗଲା। ତାପରେ ଖ ଦେଖିବା। ଦେଇଛି ତୁମର question -8 plus 7 -6 plus 5 -4 plus 3 -2 plus 1। ଆମେ ତାକୁ ଏଇ ଉପାୟରେ ବି କରିପାରିବା, -8 plus 7 plus -6 plus 5 plus -4 plus 3 plus -2 plus 1। ତ ଏଇଠି ଦେଖ ସମସ୍ତେ ଏଠି ମାଇନସ୍ ଏଇଟ୍ରେ ଏଇଟଟା ବଡ଼ ଅଛି ଆଉ ଗୋଟେ ମାନେ ସଂଖ୍ୟା ତା'ର ଡିଫରେନ୍ସ ଅଛି, ତେଣୁ -1। ଏଠି ବି ତୁମର ସେଇଭଳିଆ -1 ହେବ, ଏଠି ବି -1 ହେବ, ଏଠି ବି -1। ବଡ଼ ସଂଖ୍ୟା ଯେହେତୁ ମାଇନସ୍ ଅଛି, ତେଣୁ ଏଠି -1 ହେଲା। -8 plus 7 -1 ହେଲା। ତାହେଲେ ତା'ର ଆମର ଉତ୍ତର ବାହାରିବ ଚାରୋଟି -1କୁ ଯୋଗ କରିଦେଲେ -4 ହେବ ତା'ର ଆନ୍ସର୍। ଏବେ ଗ ନମ୍ବର କରିବା। ଗ ନମ୍ବର ତୁମର ଦେଇଛି -4 plus 3, sorry -3 plus -2 plus -1 plus 0 plus plus 1 plus plus 2 plus plus 3 plus plus 4। ତ ଏଇଠି ଦେଖ ଯେ -4 ପ୍ଲସ୍ -3 ଏଇଟା ଦେଖ ଦେଇଛି ସବୁ ଯାକ ତୁମର। ଏଇଠି ଯଦି ଆମର ଏଠି 0 ଅଛି, ଏପଟେ -1 ଅଛି, ଏଠି +1 ଅଛି, ଏସବୁ ଆମର -1 ପ୍ଲସ୍ 1 କ୍ୟାନସେଲ୍ ହେଇଯିବ। ମାନେ ତୁମକୁ ବୁଝେଇବା ପାଇଁ କହୁଛି। ସେଭଳିଆ -4 ବି +4, -2ଟା +2 ସାଙ୍ଗରେ -3 +3 ସାଙ୍ଗରେ -4 ଆଉ +4 ମଧ୍ୟ କ୍ୟାନସେଲ୍ ହେଇଯିବ। ଯଦି ଆମେ ପାଖରେ ଲେଖିବା -4 plus 4 -3 plus 3 -2 plus 2 -1 plus 1 plus 0, ଏସବୁ କେତେ ହେଇଯିବ ରେ ପିଲାମାନେ? 0 ହେବ। ତାହେଲେ ଗଟା ତୁମର ଆନ୍ସର୍ ହେବ 0। ତାହେଲେ 9 ନମ୍ବର ଗ ତୁମର ଆନ୍ସର୍ ହେଉଛି 0। 2 ନମ୍ବର କ୍ୱେଶ୍ଚନ୍ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଚିତ୍ରରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଦିନରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପ୍ରଥମ ପ୍ରଶ୍ନ ଅଛି, କେଉଁ ସ୍ଥାନରେ ତାପମାତ୍ରା ସର୍ବାଧିକ? ତ ଆମେ ଚିତ୍ର ଦେଖିଦେବା, ପାର୍ଶ୍ୱସ୍ଥ ଚିତ୍ର, ଭାରତ ମାନଚିତ୍ର ଯେଉଁ ଦେଇଛି ସେଠି ଆମେ ଦେଖିପାରିବା। ଚେନ୍ନାଇ, ଚେନ୍ନାଇର ତାପମାତ୍ରା ଯେଉଁ ଅଛି ତୁମର +22 ଡିଗ୍ରୀ ସେଲସିୟସ୍, +22 ଡିଗ୍ରୀ ସେଲସିୟସ୍ ସର୍ବାଧିକ। ସେଭଳିଆ ଇଏ ଗଲା 2 ନମ୍ବର। ଖ ଦେଖିବା, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଏହାର ଆନ୍ସର୍ ହେବ ଶ୍ରୀନଗର, ଶ୍ରୀନଗର -2 ଡିଗ୍ରୀ ସେଲସିୟସ୍। ପିଲାମାନେ ସମସ୍ତେ ଲେଖ, ଯେଉଁ ସର୍ବନିମ୍ନ ତାପମାତ୍ରା ଯେଉଁ ଅଛି ଶ୍ରୀନଗର, ବୁଝିହେଲା କିରେ? ଏକଦମ ଶ୍ରୀନଗର ସର୍ବନିମ୍ନ ତାପମାତ୍ରା। କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଶ୍ରୀନଗର। ତାପରେ ଗରେ ଦେଇଛି କ୍ୱେଶ୍ଚନ୍, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତୁମର ଉଟିର ଯେଉଁ ତାପମାତ୍ରା ଅଛି 13 ଡିଗ୍ରୀ ସେଲସିୟସ୍, 13 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ କମ୍ ମାନେ 5 ଡିଗ୍ରୀ ସେଲସିୟସ୍। ସେଇଟା ତୁମର କେଉଁଠି ଅଛି? ସିମଲାରେ ଅଛି। ସିମଲାରେ ଅଛି ତୁମର 5 ଡିଗ୍ରୀ ସେଲସିୟସ୍। ତେଣୁ ଉଟିର ତାପମାତ୍ରାଠାରୁ 8 ଡିଗ୍ରୀ କମ୍ ତାପମାତ୍ରା କେଉଁଠି ଅଛି? ତୁମର ସିମଲାରେ ଅଛି। ତାପରେ ଦେଖିବା 2 ନମ୍ବର ଘଟା, ଶ୍ରୀନଗର ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଶ୍ରୀନଗରରେ ତାପମାତ୍ରା -2 ଅଛି ଆଉ ଉଟିରେ ତୁମର ତାପମାତ୍ରା ଅଛି 13 ଡିଗ୍ରୀ। ତ ତୁମର -13 ଆଉ ଯେଉଁ ରହିଲା ଶ୍ରୀନଗର -2, ତାଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି 15 ଡିଗ୍ରୀ ସେଲସିୟସ୍। ବିଲକୁଲ ପିଲାମାନେ, -2ରୁ 0, 0ରୁ 13, 15 degree Celsius, 13 degree Celsius. ତାପରେ ଉଁ ନମ୍ବରକୁ ଯିବା। କହିଛି କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତ ଆମେ ଦେଖିବା 22 ଡିଗ୍ରୀ ସେଲସିୟସ୍ କେଉଁ କେଉଁ ସ୍ଥାନରେ ଅଛି। ଗୋଟେ ଅଛି ଶ୍ରୀନଗରରେ, ତୁମେମାନେ ଦେଖୁଛ -2 ଡିଗ୍ରୀ ସେଲସିୟସ୍, ଏବଂ ଗୋଟିଏ ଅଛି ପୁରୀରେ ତୁମର 20 ଡିଗ୍ରୀ ସେଲସିୟସ୍। ତ ଏମାନଙ୍କ ମଧ୍ୟରେ ଯେଉଁ ରହିଲା ପାର୍ଥକ୍ୟ ସେଇଟା ତୁମର କେତେ ହେବ? ଯେଉଁ ରହିଲା ଶ୍ରୀନଗର ଏବଂ ପୁରୀ, ଶ୍ରୀନଗର ଓ ପୁରୀ ମଧ୍ୟରେ ଯେଉଁ ତାପମାତ୍ରାର ପାର୍ଥକ୍ୟ ରହିବ, ତାର ପାର୍ଥକ୍ୟ ରହିବ 22 ଡିଗ୍ରୀ ସେଲସିୟସ୍। 22 ଡିଗ୍ରୀ ସେଲସିୟସ୍ ତାର ତାପମାତ୍ରାର ପାର୍ଥକ୍ୟ ରହିବ। ଗୋଟେ ଅଛି -2 ଡିଗ୍ରୀ ସେଲସିୟସ୍ ଆଉ ଅନ୍ୟଟି ଅଛି 20 ଡିଗ୍ରୀ ସେଲସିୟସ୍। ତ ପାର୍ଥକ୍ୟ କେତେ ରହିଲା? ପାର୍ଥକ୍ୟ ରହିଲା ତୁମର 22 ଡିଗ୍ରୀ। ପାର୍ଥକ୍ୟ ରହିଲା ତୁମର 22 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତ ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନର ପ୍ରଶ୍ନ ଏବଂ ଉତ୍ତର। ଏବେ ଆମେ ଦେଖିବା 3 ନମ୍ବର ପ୍ରଶ୍ନର ଉତ୍ତର, ପ୍ରଶ୍ନ ଏବଂ ପ୍ରଶ୍ନର ଉତ୍ତର। ଦେଖ ପିଲାମାନେ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି ଯୁକ୍ତ 1 ନମ୍ବର, ଭୁଲ ଉତ୍ତର ଲାଗି ବିଯୁକ୍ତ 1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ଦେଖ ଦିଆହେଇଛି 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ ମନୀଷା 4ଟି ପାଳିରେ 25ଟି ପ୍ରଶ୍ନର ଉତ୍ତର ଦେଉଛି ସେ ପ୍ରତି ପାଳିରେ, ଆଉ ସେ ଯେଉଁ ନମ୍ବର ଗୁଡ଼ିକ ପାଇଛି ସେଇଟା ହେଉଛି ତୁମର 7, ମାନେ 7, -3, 5 ଓ -5। ଠିକ୍ ଅଛି, ବିଲକୁଲ 7, -3, 5 ଓ -5। ସିଏ ଚାରିଥରରେ 25ଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେଇଛି, ସେ ନମ୍ବର ଗଡ଼ ପାଇଛି 7, -3, 5 ଓ -5। ତେଣୁ ସେ ପାଇଥିବା ମୋଟ ନମ୍ବର। ତେଣୁ ଏଠି ଆମର କିଛି କରିବା ପାଇଁ ପଡ଼ିବନି ପିଲାମାନେ, କେବଳ ଯୋଗ ହେବ, ଯୋଗ ହେବ, ଯୋଗ ପ୍ରକ୍ରିୟା। ଦେଖ, 7 plus -3 plus 5 plus -5। ଦେଖ, ପ୍ଲସ୍ ଚିହ୍ନ ଥିବା ସଂଖ୍ୟା ଗୁଡ଼ିକ ଅଛି ଏଠି 7 ଆଉ 5, ତ ସେଇଟାକୁ ଦୁଇଟାକୁ ଯୋଗ କରିଦେବା, 12 ହେବ। ମାଇନସ୍ ଚିହ୍ନ ଥିବା ସଂଖ୍ୟା ଦୁଇଟି -3 ଓ -5, ସେ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା, -8 ହେବ। ତ 12 ପ୍ଲସ୍ -8 ସମାନ କେତେ ହେବ ରେ? +4 ହେବ। କେତେ ହେବ? +4 ହେବ। ତାର ଆନ୍ସର୍ ହେବ +4। 12 ପ୍ଲସ୍ -8, ତାର ଆନ୍ସର୍ ହେବ +4। ସିମ୍ପଲି, ବହୁତ ସହଜରେ ପିଲାମାନେ, କେବଳ ଯୋଗ ପ୍ରକ୍ରିୟା ହେଉଛି। ଚାରୋଟି ଯେଉଁ ମନୀଷା ଚାରୋଟି ପାଳିରେ ଯେଉଁ ନମ୍ବର ଗୁଡ଼ିକ ପାଇଛି, ତାର କେବଳ ଯୋଗ ପ୍ରକ୍ରିୟା ହେବ। ପ୍ରଥମ ପାଳିରେ ପାଇଥିଲା 7, ଦ୍ୱିତୀୟ ପାଳିରେ ପାଇଥିଲା -3, ତୃତୀୟ ପାଳିରେ ପାଇଲା 5 ଏବଂ ଚତୁର୍ଥ ପାଳିରେ ପାଇଲା -5। 25ଟି ଲେଖା ପ୍ରଶ୍ନର ଉତ୍ତର ତା ସେଇଠୁ ସିଏ ନମ୍ବର ପାଇଛି। ଥରେ ମନୀଷା 7, ଦ୍ୱିତୀୟ ପାଳିରେ -3, ତୃତୀୟ ପାଳିରେ 5 ଏବଂ ଚତୁର୍ଥ ପାଳିରେ -5। ତେଣୁ ସେ ପାଇଥିବା ମୋଟ ନମ୍ବର କେତେ ହେବ? ବହୁତ ସହଜରେ ଏଠି ଆମେ କେବଳ ଯୋଗ କରିବା। ସବୁ ଯେଉଁ ନମ୍ବର ଗୁଡ଼ିକ ପାଇଛି, ସେଗୁଡ଼ିକ ଯୋଗ କରିଦେବା, ଦେଖିବା ସେ ମୋଟ କେତେ ନମ୍ବର ପାଇଛି। ତ ଆମର ସିଏ କେତେ ନମ୍ବର ପାଇଲା? +4, +4 ମାନେ 4 ନମ୍ବର ସିଏ ପାଇଛି। ଓକେ, ଠିକ୍ ଅଛି। ଏବେ ଆମେ ଯେଉଁ ହଁ ଆଉ ଗୋଟେ ନମ୍ବର, 6 ନମ୍ବର ଆମେ ଯେଉଁ କରିନଥିଲେ, ଏବେ ଦେଖିଦେବା ଶେଷରେ 6 ନମ୍ବରଟିକୁ। ଦେଇଛି କ୍ୱେଶ୍ଚେନ୍ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus of minus B ସମାନ ଏ ପ୍ଲସ୍ ବି, ଏହାର ସତ୍ୟତା ପରୀକ୍ଷା କର। A minus of minus B ସମାନ ଏ ପ୍ଲସ୍ ବି। ଆମେ ଜାଣିଛୁ ରେ ପିଲାମାନେ, ମାଇନସ୍ ଆଉ ମାଇନସ୍ ପାଖରେ ଥିଲେ ଆମର ପ୍ଲସ୍ ହେଇଯାଏ। ଏଠି ଏଇ ସେଇ ତାକୁ ହିଁ ନେଇକି ଆମର ଏଇ ଯେଉଁ ସତ୍ୟତା ପରୀକ୍ଷା କରାଯିବ। ଏଠି ଦେଖ, minus A minus minus B ସମାନ ଏ ପ୍ଲସ୍ ବି। ତାହେଲେ A minus of minus B ସମାନ ତୁମର ମାନେ ତୁମେ ଦେଖେଇବା ଆମେ ଏ ସମାନ ଏ ପ୍ଲସ୍ ବି, ଏ ଆମେ ଦେଖେଇବା। ଠିକ୍ ଅଛି। ତ ପ୍ରଥମ ଯେଉଁ ପ୍ରଥମ କ୍ୱେଶ୍ଚେନ୍ ଦେଇଛି 6 ନମ୍ବର କରେ, ଏ ସମାନ 12, ବି ସମାନ 15। ତ ତାର ସମାଧାନ ଆମେ କରୁଛେ 12 ମାଇନସ୍ ମାଇନସ୍ 15। ଏପଟେ ଲେଖିବା ସେଇଭଳିଆ ଡାହାଣ ପାର୍ଶ୍ୱରେ 12 ପ୍ଲସ୍ 15 ଆଉ ବାମ ପାର୍ଶ୍ୱରେ 12 ପ୍ଲସ୍ 15 ହେଇଗଲା। ଏପଟେ ବି ଡାହାଣ ପାର୍ଶ୍ୱରେ ବି, ଡାହାଣ ବା ଦକ୍ଷିଣ ପାର୍ଶ୍ୱରେ 12 ପ୍ଲସ୍ 15, ତେବେ କେତେ ହେଉଛି? 27 ହେଉଛି। ସେଇଭଳିଆ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେବା। ବହୁତ ସିମ୍ପଲରେ ପିଲାମାନେ, କେବଳ ଗୋଟେ ଯୋଗ ପ୍ରକ୍ରିୟାର ବ୍ୟବହାର ଆମେ କରୁଛେ। ମାନେ ଦୁଇଟି ବିୟୋଗ ଯେଉଁ ପାଖରେ ରହିଲେ ବନ୍ଧନୀ ଖୋଲିଗଲା ପରେ ସେଇଟା ମଧ୍ୟ ଯୋଗ ହେଇଯାଉଛି। କେବଳ ମାନେ କେବଳ ଯୋଗ ପ୍ରକ୍ରିୟା ମାଧ୍ୟମରେ ପ୍ରକାଶ କରାଯାଉଛି। ବିଲକୁଲ ବହୁତ ସିମ୍ପଲ୍, କେବଳ ଯୋଗ ପ୍ରକ୍ରିୟା ମାଧ୍ୟମରେ ଆମେ ତାକୁ ଦେଖାଉଛେ। Minus of minus, minus of minus ତୁମର କେତେ ହେଉଛି? ପ୍ଲସ୍ ହେଉଛି। ଏବଂ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏ ଦେଇଛି 225, ବି ଦେଇଛି 321। ତାକୁ ଆମେ 225 ଆଉ 321, 225 minus 321, ତେବେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ବିଲକୁଲ ପିଲାମାନେ। ତ କେତେ ହେଉଛି ସେଇଟା? 225 plus 321 କେତେ ହେଉଛି? 546, 546 ହେଉଛି। ବହୁତ ସିମ୍ପଲ୍, କେବଳ ଆମେ କ'ଣ ଯୋଗ ପ୍ରକ୍ରିୟା, ମାନେ ବିୟୋଗର ବିୟୋଗ ଯେଉଁଟାକି ଆମର ଯୋଗ ହେଇଯାଉଛି। ବହୁତ ବହୁତ ସହଜ, ବିଲକୁଲ ବହୁତ ସହଜ ଭାବରେ ଆମେ କେବଳ ଯୋଗ ହିଁ କରୁଛେ, ଅନ୍ୟ କିଛି ପ୍ରକ୍ରିୟା ବ୍ୟବହାର କରାଯାଉ ନାହିଁ ଏଇ ସତ୍ୟତା ପରୀକ୍ଷା ପାଇଁ। ତେବେ ଆମେ ଏବେ ଗ ନମ୍ବରକୁ ଯିବା। ଏ ଦେଇଛି -8, ବି ଦେଇଛି 0। ତ ତାର ଆନ୍ସର୍ ଆମେ ପାଇବା -8 ମାଇନସ୍ ମାଇନସ୍ 0। ତ କେତେ ହେବ? -8 ପ୍ଲସ୍ 0 କେତେ ହେଇଯିବ? -8 ହେବ ତାର ଆନ୍ସର୍। ଠିକ୍ ଅଛି, ସିମ୍ପଲ୍, ବହୁତ ସହଜ ଷ୍ଟେପ୍, କେବଳ ଯୋଗ ପ୍ରକ୍ରିୟା ବ୍ୟବହାର କରାଯାଉଛି। ଠିକ୍ ଅଛି, ତ ସେଇଭଳି ଆମେ ଶେଷ ଘ ନମ୍ବରକୁ ଯିବା, ଯେଉଁଠି ତୁମର ଏ ଦେଇଛି -18, ବି ଦେଇଛି +16। ତ ତାର ଯେଉଁ ସତ୍ୟତା ପରୀକ୍ଷା କରିବା।
-18 minus minus 16, ତେବେ କେତେ ହେଉଛି? -8 plus 16, -18 plus 16, -18 plus 16, ତେବେ କେତେ ହେଉଛି? -2 ହେଉଛି। କେତେ ହେଉଛି ପିଲାମାନେ? -2। କେବଳ simply -18 minus minus 16, -18 plus 16, କେବଳ ସିମ୍ପଲ୍ ପିଲାମାନେ ଦେଖ, ଯୋଗ ପ୍ରକ୍ରିୟା ହିଁ ହେଉଛି, ବିଲକୁଲ କେବଳ ଯୋଗ ପ୍ରକ୍ରିୟା ହିଁ ହେଉଛି। -18 ପ୍ଲସ୍ 16 କେତେ ହେଉଛି ତୁମର? -2 ହେଉଛି। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା 6 ନମ୍ବର ଘ। ତ ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀର ତୁମର ଅଭ୍ୟାସ କାର୍ଯ୍ୟ 1.1 କମ୍ପ୍ଲିଟ୍। ତ ଆମେ ଏଇଠି ଅନୁଶୀଳନୀକୁ ସାରିବା।